ଭୂକମ୍ପ ଆସିବାର 39 ସେକେଣ୍ଡ ପୂର୍ବରୁ ଫୋନରେ ବାଜିଲା ସାଇରନ୍। ଗୁଗଲ ଦେଇଥିଲା ଭୂକମ୍ପର ସଂକେତ। ଆପଣଙ୍କ ମୋବାଇଲରେ ମଧ୍ୟ ଅଛି କି ଏ ଫିଚର? ଭେନେଜୁଏଲାରେ ବିନାଶକାରୀ ଭୂକମ୍ପ ପୂର୍ବରୁ ହଜାର ହଜାର ଆଣ୍ଡ୍ରଏଡ୍ ୟୁଜରଙ୍କ ଫୋନରେ ଗୁଗଲର ଭୂମିକମ୍ପ ସତର୍କ ବାର୍ତ୍ତା ଆସିଥିଲା। କାହାର ଫୋନରେ ସାଇରନ୍ ବାଜିଥିଲା ତ ଆଉ କାହାର ସ୍କ୍ରିନରେ ଭୂକମ୍ପର ତୀବ୍ରତା ଓ ସୁରକ୍ଷିତ ସ୍ଥାନକୁ ଯିବାର ପରାମର୍ଶ ଦେଖାଦେଇଥିଲା। ପ୍ରାୟ 39 ସେକେଣ୍ଡ ପରେ ଆସିଥିଲା ଶକ୍ତିଶାଳୀ ଭୂକମ୍ପ। ଏହି କିଛି ସେକେଣ୍ଡର ଚେତାବନୀ ଅନେକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାର ସୁଯୋଗ ଦେଇଥିବା କୁହାଯାଇଛି। ତେବେ ଏହା କେମିତି କାମ କରେ? ପ୍ରତ୍ୟେକ ଆଣ୍ଡ୍ରଏଡ୍ ଫୋନରେ ଥାଏ ଆକ୍ସେଲେରୋମିଟର ସେନ୍ସର। ଏହା ଅସ୍ୱାଭାବିକ କମ୍ପନକୁ ଚିହ୍ନଟ କରି ଗୁଗଲ ସର୍ଭରକୁ ସୂଚନା ପଠାଏ। ଏହା ସାଙ୍ଗରେ ଅନେକ ଫୋନରୁ ସମାନ ସଂକେତ ମିଳିଲେ ଗୁଗଲ ତୁରନ୍ତ ଭୂକମ୍ପର ଆଶଙ୍କା କରି ପ୍ରଭାବିତ ଅଞ୍ଚଳ ୟୁଜରକୁ ଆଲର୍ଟ ପଠାଇଦିଏ। ଆପଣଙ୍କ ଆଣ୍ଡ୍ରଏଡ୍ ଫୋନରେ ମଧ୍ୟ ଭୂକମ୍ପ ଆଲର୍ଟ ଫିଚର ଅନ୍ ଅଛି କି? ଥରେ ନିଶ୍ଚିତ ଯାଞ୍ଚ କରନ୍ତୁ, କାରଣ ଏହା ଜରୁରୀ ସମୟରେ ଜୀବନ ବଞ୍ଚାଇପାରେ।